ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। କଟକ ଅରିଲୋରେ ଅତ୍ୟାଧୁନିକ ମେଗା ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଯୁକ୍ତି ବଢ଼ିବା ସହ ଉପକୃତ ହେବେ 6 ଲକ୍ଷ ଦୁଗ୍ଧ ଚାଷୀ। ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ସହର ପୁରସ୍କାର ପ୍ରତିଯୋଗିତା। ଏବେ ସବୁ ଏନ୍ଏସି, ପୌର ସଂସ୍ଥା ଓ ସ୍ମାର୍ଟ ସିଟି ଲଢ଼ିବେ ଉପରେ ରହିବା ପାଇଁ। କରୋନା ମୃତକଙ୍କ ପରିବାରକୁ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ ଓଡ଼ିଶା ସରକାର। ସଂସଦର ଶୀତକାଳୀନ ଅଧିବେଶନରେ ଚାଷୀ କରିବେ ଟ୍ରାକ୍ଟର ଶୋଭାଯାତ୍ରା। ପ୍ରତିଦିନ ସାମିଲ ହେବେ 500 ଆନ୍ଦୋଳନକାରୀ। ଶୋଭାଯାତ୍ରା ସମୟରେ ଆଦୌ ହେବ ନାହିଁ ହିଂସାତ୍ମକ କାର୍ଯ୍ୟକଳାପ। ଡିସିଜିଆଇର ଅନୁମତି ମିଳିଲେ ଓଡ଼ିଶା କରୋନା ବଟିକା ମୋଲନୁପିରାଭିର ମଗାଇବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କ ସୂଚନା। କରୋନା ପ୍ରକୋପ କମିଥିଲେ ମଧ୍ୟ ଆହୁରି 3 ମାସ ସତର୍କ ରହିବାକୁ ପଡ଼ିବ ବୋଲି ଦେଲେ ପରାମର୍ଶ। 65 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଟିକାର ବୁଷ୍ଟର ପାନ ବାଧ୍ୟତାମୂଳକ ବୋଲି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ଘୋଷଣା। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। କଟକ ଅରିଲୋରେ ଅତ୍ୟାଧୁନିକ ମେଗା ଓମ୍ଫେଡ୍ ଡାଏରୀ ପ୍ଲାଣ୍ଟର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 263 କୋଟି ଟଙ୍କା ବ୍ୟୟରେ ହୋଇଛି ଏହି ଦୁଗ୍ଧ ପ୍ରକ୍ରିୟାକରଣ ପ୍ଲାଣ୍ଟ। ଏଥିରେ ନିଯୁକ୍ତି ବଢ଼ିବା ସହ 6 ଲକ୍ଷ ଦୁଗ୍ଧ ଚାଷୀ ଉପକୃତ ହେବେ। ପ୍ଲାଣ୍ଟରୁ ଦୈନିକ 5 ଲକ୍ଷ ଲିଟର ଦୁଗ୍ଧ ଉତ୍ପାଦନ ହେବ। ପରେ 10 ଲକ୍ଷ ଲିଟରକୁ ବୃଦ୍ଧି ପାଇବ। ସେହିପରି ଦୈନିକ 2 ଲକ୍ଷ ଲିଟର ଗୁଣ୍ଡ ଦୁଗ୍ଧ ଉତ୍ପାଦିତ ହେବ। ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କ ସହ ବହୁ ପରିଦର୍ଶକ ବୁଲି ପାରିବେ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ପ୍ରତିଷ୍ଠା ହୋଇଥିବା ଏହି ପ୍ଲାଣ୍ଟ ରାଜ୍ୟରେ ଦୁଗ୍ଧ ଓ ଦୁଗ୍ଧଜାତ ସାମଗ୍ରୀ ଉତ୍ପାଦନ, ବଣ୍ଟନ ଓ ନିଯୁକ୍ତି କ୍ଷେତ୍ରରେ ଅଧିକ ସୁଯୋଗ ସୃଷ୍ଟି କରିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଅତ୍ୟାଧୁନିକ ପ୍ଲାଣ୍ଟର ଲୋକାର୍ପଣ କରି ସେ ବହୁତ ଖୁସି। ଓମ୍ଫେଡ୍ର ବିକାଶରେ ପ୍ରାୟ 3 ଲକ୍ଷ ଚାଷୀଙ୍କ ଅବଦାନ ରହିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ପ୍ଲାଣ୍ଟରୁ ଦୈନିକ 5 ଲକ୍ଷ ଲିଟର ଦୁଗ୍ଧ ପ୍ରଶୋଧିତ କରାଯିବା ସହ ସ୍କିମ୍ଡ ମିଲ୍କ, ପନିର ଓ ଫ୍ଲେଭର ମିଲ୍କ ମଧ୍ୟ ଉତ୍ପାଦନ କରାଯିବ, ଯାହାଦ୍ୱାରା ଚାଷୀଙ୍କ ରୋଜଗାର ବଢ଼ିବ। ଓଡ଼ିଶା ସରକାର ସବୁବେଳେ ଚାଷୀଙ୍କ ସହ ଅଛନ୍ତି ବୋଲି ଆଶ୍ୱାସନା ଦେବା ସହ କରୋନା କାଳରେ ଦୁଗ୍ଧ ଚାଷୀମାନଙ୍କୁ ଓଡ଼ିଶା ସରକାର 6000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦେଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
ରାଜ୍ୟ ସରକାର ସବୁବେଳେ ଚାଷୀ ଭାଇମାନଙ୍କର ସାଥିରେ ଅଛନ୍ତି। କରୋନା ସମୟରେ ରାଜ୍ୟ ସରକାର ମିଲ୍କ ଫାର୍ମରମାନଙ୍କୁ 6000 ଟଙ୍କା ଲେଖାଏ ସାହାଯ୍ୟ ଯୋଗାଇ ଦେଉଛନ୍ତି। ନ୍ୟୁଟ୍ରିସନ ସିକ୍ୟୁରିଟିରେ ମିଲ୍କ ଏକ ମୁଖ୍ୟ ଆଧାର। ତେଣୁ ଆମେ ରାଜ୍ୟରେ ହ୍ୱାଇଟ୍ ରେଭଲ୍ୟୁସନ ଆଣିବା ପାଇଁ ସମସ୍ତେ କାମ କରିବା ଦରକାର।
କରୋନା ମୃତକଙ୍କ ପରିବାରକୁ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ ଓଡ଼ିଶା ସରକାର। ଏଥିପାଇଁ ମୃତକଙ୍କ ପରିବାର କରୋନା ପଜିଟିଭ୍ ସାର୍ଟିଫିକେଟ୍ ଓ ମୃତ୍ୟୁ ପ୍ରମାଣପତ୍ର ସହିତ ଆବେଦନ କରିବାକୁ ହେବ। ତେବେ ଯାଇ ଆବେଦନକାରୀଙ୍କୁ ମିଳିବ କରୋନା ମୃତ୍ୟୁ ପ୍ରମାଣପତ୍ର। ଡିସେମ୍ବର 3 ତାରିଖରୁ ଆବେଦନକାରୀ ପ୍ରମାଣପତ୍ର ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନଲାଇନ୍ ଓ ଅଫଲାଇନ୍ ଯେକୌଣସି ଗୋଟିଏ ଫର୍ମାଟ୍ରେ ଆବେଦନ କରିପାରିବେ। ଆବେଦନ କରିବାର ମାସକ ମଧ୍ୟରେ ସମ୍ପୃକ୍ତ ପରିବାରକୁ 50,000 ଟଙ୍କାର ଆର୍ଥିକ ସହାୟତା ରାଶି ମିଳିବ। ଏଥିପାଇଁ ଏକ ଟୋଲ୍ ଫ୍ରି ନମ୍ବର 155335 ମଧ୍ୟ ଜାରି କରାଯାଇଛି। ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ ସହର ପୁରସ୍କାର ପ୍ରତିଯୋଗିତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଥିବା ବେଳେ ଏନେଇ ସବୁ ଏନ୍ଏସି, ପୌର ସଂସ୍ଥା ଓ ସ୍ମାର୍ଟ ସିଟି ଭିତରେ ହେବ ପ୍ରତିଯୋଗିତା। କୃତି ସଂସ୍ଥାକୁ ଟ୍ରଫି ଓ ଆର୍ଥିକ ପୁରସ୍କାର ସହିତ ସମ୍ମାନିତ କରାଯିବ। ଏଭଳି ପ୍ରତିଯୋଗିତାର ମୂଳ ଲକ୍ଷ୍ୟ ହେଲା ଲୋକଙ୍କ ମଧ୍ୟରେ ସ୍ୱଚ୍ଛତା ନେଇ ସଚେତନତା ସୃଷ୍ଟି କରିବା। ବାଲେଶ୍ୱର ଓ ଭଦ୍ରକ ସହରରେ ଚାଲିଥିବା ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଥମେ ବାଲେଶ୍ୱର ସହରରେ ଚାଲିଥିବା ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ବିଧାୟକ ସ୍ୱରୂପ ଦାସ, ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଉନ୍ନୟନ କାମ ସମ୍ପର୍କରେ ଅବଗତ କରାଇଥିଲେ। ସହରରେ ରାସ୍ତା, ଡ୍ରେନ୍, ଖୋଲା ଆକାଶ ଜିମ୍, ପିଇବା ପାଣି ପ୍ରଭୃତି ପ୍ରକଳ୍ପ ପାଇଁ ଆବଶ୍ୟକ ଥିବା 13 କୋଟି 50 ଲକ୍ଷ ଟଙ୍କା ଯୋଗାଇ ଦେବାକୁ ଦାବି କରାଯାଇଛି। ଏହାର ସମାଧାନ ଦିଗରେ କାମ କରିବାକୁ 5ଟି ସଚିବ ପରାମର୍ଶ ଦେଇଛନ୍ତି। ସେହିପରି ଭଦ୍ରକରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ନେତୃବୃନ୍ଦଙ୍କ ସହ ଆଲୋଚନା କରିଛନ୍ତି। ଭଦ୍ରକ ସହରର ବିଭିନ୍ନ ୱାର୍ଡରେ ଚାଲିଥିବା ପ୍ରକଳ୍ପ କାର୍ଯ୍ୟ ଓ ବିଭିନ୍ନ ନୂତନ ପ୍ରକଳ୍ପ ବାବଦରେ ବିଧାୟକଙ୍କ ସହ ଆଲୋଚନା କରିଥିଲେ 5ଟି ସଚିବ। ଉନ୍ନୟନମୂଳକ କାମ ପାଇଁ 17 କୋଟି ଟଙ୍କାର ଅନୁଦାନ ଦେବା ପାଇଁ ଦାବି କରାଯାଇଛି।
ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପରେ ପରେ ପୌର ନିର୍ବାଚନ ହେବ ବୋଲି ସଂକେତ ଦେଲେ ରାଜ୍ୟ ସରକାର। ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପରେ ଜନସାଧାରଣଙ୍କୁ ଆପତ୍ତି ଅଭିଯୋଗ ମଗାଯାଇଛି। ନଭେମ୍ବର 29 ସୁଦ୍ଧା ଜିଲ୍ଲାପାଳମାନେ ଚୂଡ଼ାନ୍ତ ବିଜ୍ଞପ୍ତି ଜାରି କରିବେ। କିଛି ଆପତ୍ତି ଥିଲେ ଜନସାଧାରଣ ଡିସେମ୍ବର 12 ତାରିଖ ମଧ୍ୟରେ ନଗର ଉନ୍ନୟନ ବିଭାଗରେ ଆବେଦନ କରିପାରିବେ। ଜାନୁଆରୀ 20ରେ ନଗର ଉନ୍ନୟନ ବିଭାଗ ଚୂଡ଼ାନ୍ତ ତାଲିକା ଜାରି କରିବ। ଯଦି ସବୁକିଛି ଠିକ୍ ରହିଲା, ତେବେ ଏପ୍ରିଲ ମାସ ବେଳକୁ ନିର୍ବାଚନ କମିଶନ ପୌର ଭୋଟ କରିପାରନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସଂରକ୍ଷଣ 50% ଭିତରେ ହିଁ ରହିବ। ଦୀର୍ଘ 22 ଘଣ୍ଟାର ଚଢ଼ାଉ ପରେ ଗିରଫ ହେଲେ ଓପିଏସ୍ଡବ୍ଲ୍ୟୁସି ଉପପ୍ରବନ୍ଧକ ପ୍ରତାପ ସାମଲ ଓ ତାଙ୍କ ପତ୍ନୀ ସସ୍ମିତା ସାମଲ। 14,87,41,194 ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ। ଆୟର 1021% ଅଧିକ ସମ୍ପତ୍ତି ଠାବ ହୋଇଛି। ସମ୍ପତ୍ତି ନେଇ ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ସ୍ପେଶାଲ ଭିଜିଲାନ୍ସ କୋର୍ଟକୁ ଚାଲାଣ ହେଲେ ପତି ପତ୍ନୀ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ଦାନ୍ତୱାଡ଼ା ଜିଲ୍ଲାର ଟେଟମ୍ ଗାଁରେ ପୋଲିସର ଗୁଇନ୍ଦା ଯବାନଙ୍କୁ ଗୁଳି କରି ହତ୍ୟା କଲେ ମାଓବାଦୀ। ଟେଟମ୍ ଗାଁରେ ସିଆର୍ପିଏଫ୍ କ୍ୟାମ୍ପ ସ୍ଥାପନ ହେବା ଲାଗି ସକ୍ରିୟ ଭୂମିକା ଗ୍ରହଣ କରିଥିଲେ ଉମେଶ। ମାଓବାଦୀଙ୍କୁ ଧରିବା ପାଇଁ ସମ୍ପୃକ୍ତ ଅଞ୍ଚଳରେ କମ୍ବିଂ ଅପରେସନ ଆରମ୍ଭ କରାଯାଇଥିବା ସୂଚନା ଦେଇଛନ୍ତି ଦନ୍ତୱାଡ଼ା ଏସ୍ପି ଅଭିଷେକ ପଲ୍ଲବ। ରାଜସ୍ଥାନର ବାରମେର ଯୋଧପୁର ରାଜପଥରେ ଏକ ଘରୋଇ ବସ୍ ସହ ଟ୍ୟାଙ୍କର ଧକ୍କା ହୋଇ ଅଗ୍ନିକାଣ୍ଡ ଘଟିବା ଫଳରେ 12 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ବସ୍ରେ ଥିବା 25 ଜଣ ଯାତ୍ରୀଙ୍କ ମଧ୍ୟରୁ ଅନେକ ଆହତ ହୋଇଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ରିଲିଫ ଓ ଉଦ୍ଧାର କାର୍ଯ୍ୟ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 2022 ନିର୍ବାଚନରେ କଂଗ୍ରେସ ସରକାର ହେଲେ ଉତ୍ତରପ୍ରଦେଶରେ ଆଶା ଓ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ମାସିକ 10,000 ଟଙ୍କା ଦରମା ମିଳିବ ବୋଲି କଂଗ୍ରେସ ରାଷ୍ଟ୍ରୀୟ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଘୋଷଣା କରିଛନ୍ତି। ଦିଲ୍ଲୀରେ ଆଜି ମଧ୍ୟ ବାୟୁର ମାନ ଅତି ଖରାପ ଥିବା ରେକର୍ଡ ହୋଇଛି। ବାୟୁ ପ୍ରଦୂଷଣ ମାତ୍ରା ବଢ଼ୁଥିବା ବେଳେ ନିଶ୍ୱାସ ନେବାରେ କଷ୍ଟ ଭୋଗୁଛନ୍ତି ଦିଲ୍ଲୀବାସୀ। ଆଜି ସକାଳୁ ବାୟୁ ପ୍ରଦୂଷଣ ମାତ୍ରା 382 ରେକର୍ଡ ହୋଇଛି। ପବନର ବେଗ ସାମାନ୍ୟ ବଢ଼ିଥିବାରୁ ପ୍ରଦୂଷଣ ମାତ୍ରା ଗତ 2 ଦିନ ତୁଳନାରେ ସାମାନ୍ୟ କମିଛି। ଦେଶର ନୌସେନାର ପରବର୍ତ୍ତୀ ମୁଖ୍ୟ ହେବେ ଆର୍ ହରିକୁମାର। ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟ ବିଜ୍ଞପ୍ତି ପ୍ରକାଶ କରିଥିବା ବେଳେ ନଭେମ୍ବର 30 ତାରିଖରେ ସେ ବର୍ତ୍ତମାନ ନୌସେନାର ମୁଖ୍ୟ ଭାବେ କାର୍ଯ୍ୟ କରୁଥିବା ଆଡମିରାଲ କରମବୀର ସିଂଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ। ଆର୍ ହରିକୁମାର ଏବେ ୱେଷ୍ଟର୍ଣ୍ଣ ନାଭାଲ କମାଣ୍ଡରରେ flag officer commanding in chief ଭାବେ କାର୍ଯ୍ୟ କରୁଛନ୍ତି। 1988 ବ୍ୟାଚ୍ ଗୁଜରାଟ କ୍ୟାଡରର ଆଇପିଏସ୍ ଅଫିସର ଅତୁଲ କରୱାଲଙ୍କୁ ଏନ୍ଡିଆର୍ଏଫ୍ର ନୂଆ ମହାନିର୍ଦ୍ଦେଶକ ଭାବେ ନିଯୁକ୍ତ କରାଯାଇଛି। କ୍ୟାବିନେଟ୍ର ନିଯୁକ୍ତି କମିଟିର ପ୍ରସ୍ତାବକୁ ଅନୁମୋଦନ କରିଛି ଗୃହ ମନ୍ତ୍ରାଳୟ। କରୱାଲ ବର୍ତ୍ତମାନ ହାଇଦ୍ରାବାଦରେ ଥିବା ସର୍ଦ୍ଦାର ବଲ୍ଲଭଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀମାନେ ସାଧାରଣ ଲୋକଙ୍କୁ ନିଶାଣ କରି ପ୍ରତିଦିନ ନିରୀହ ଲୋକଙ୍କ ଜୀବନ ନେଉଛନ୍ତି। ଏହାର ମୁକାବିଲା କରିବା ପାଇଁ ସିଆର୍ପିଏଫ୍ର 3000 ଏବଂ ବିଏସ୍ଏଫ୍ର 2500 ଯବାନଙ୍କୁ ପଠାଇ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଟାଣୁଆ କରାଯାଇଛି। କାଶ୍ମୀର ଆଇଜିପି ବିଜୟ କୁମାର କହିଛନ୍ତି ଯେ ଚଳିତ ବର୍ଷ ପ୍ରାରମ୍ଭରୁ କାଶ୍ମୀର ଅଞ୍ଚଳରେ ଆତଙ୍କବାଦୀ ମୁକାବିଲା ଅଭିଯାନରେ 130 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି ଏବଂ 39 ଜଣ ଆତଙ୍କବାଦୀ ଓ ସେମାନଙ୍କୁ ସହାୟତା କରୁଥିବା 700ରୁ ଅଧିକ ସହଯୋଗୀଙ୍କୁ ଗିରଫ କରାଯାଇଛି। ଆସନ୍ତା ବର୍ଷ ବିଶ୍ୱରେ ଦେଖାଦେଇପାରେ ସିରିଞ୍ଜ ସମସ୍ୟା, ଫଳରେ ବାଧାପ୍ରାପ୍ତ ହେବ ଟିକାକରଣ। ଏନେଇ ଚିନ୍ତା ପ୍ରକଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଯେତିକି ପରିମାଣର ଟିକା ଉତ୍ପାଦନ ହେଉଛି, ସେହି ଅନୁପାତରେ ସିରିଞ୍ଜ ଉତ୍ପାଦନ ହୋଇପାରୁନି। ତେଣୁ ଟିକା ଉତ୍ପାଦନ ଅନୁସାରେ ସିରିଞ୍ଜ ଉତ୍ପାଦନ ବଢ଼ାଇବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ସଂସଦର ଶୀତକାଳୀନ ଅଧିବେଶନରେ ଚାଷୀ କରିବେ ଟ୍ରାକ୍ଟର ଶୋଭାଯାତ୍ରା। ଆସନ୍ତା 29 ତାରିଖରୁ ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଥିବା ବେଳେ ଶାନ୍ତିପୂର୍ଣ୍ଣ ଭାବେ ଗାଜିପୁର ସୀମା ଓ ଟିକ୍ରି ସୀମାରୁ ସଂସଦ ଅଭିମୁଖେ ଯାତ୍ରା କରିବେ ଚାଷୀ। ଏହି ଅଭିଯାନରେ ପ୍ରତିଦିନ 500 ଆନ୍ଦୋଳନକାରୀ ସାମିଲ ହେବେ। ଶୋଭାଯାତ୍ରା ସମୟରେ କୌଣସି ପ୍ରକାର ହିଂସାତ୍ମକ କାର୍ଯ୍ୟକଳାପ କରାଯିବ ନାହିଁ। ଯେଉଁଠି ପୋଲିସ ଅଟକାଇବ, ସେଠାରେ ଧାରଣା ଦିଆଯିବ ବୋଲି କୁହାଯାଇଛି। ଆସନ୍ତା 27 ତାରିଖ ସୁଦ୍ଧା ଯଦି ସରକାର ଏହି ବିବାଦୀୟ ଆଇନ ପ୍ରତ୍ୟାହାର ନ କରନ୍ତି, ତେବେ 27 ତାରିଖରୁ ସୀମାରେ ଚାଷୀ ଠୁଳ ହେବେ। ଟ୍ରାକ୍ଟର ରାଲି ପୁଣି ଥରେ ଆରମ୍ଭ କରାଯିବ ବୋଲି ମୋର୍ଚ୍ଚାର ନେତା ରାକେଶ ଟିକାୟତ କହିଛନ୍ତି।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମୋଦନ ଦେଇଥିବା ଆଠ ଟିକା ମଧ୍ୟରେ ରହିଛି ଭାରତରେ ଉତ୍ପାଦିତ ହେଉଥିବା କୋଭାକ୍ସିନ୍ ଓ କୋଭିସିଲ୍ଡ। ଏହାକୁ 96ଟି ଦେଶ ମଞ୍ଜୁରୀ ପ୍ରଦାନ କରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭୀୟ ସୂଚନା ଦେଇଛନ୍ତି। ଏଯାଏଁ କୋଭାକ୍ସିନ୍ ଓ କୋଭିସିଲ୍ଡକୁ ଅନୁମତି ଦେଇନଥିବା ବିଶ୍ୱର ଅନ୍ୟ ଦେଶଗୁଡ଼ିକ ସହ ଭାରତ ସରକାର ଯୋଗାଯୋଗରେ ଅଛନ୍ତି। ଏହାଦ୍ୱାରା ବ୍ୟବସାୟିକ ଓ ପର୍ଯ୍ୟଟନ ସମ୍ପର୍କ ସୁଦୃଢ଼ ହୋଇପାରିବ। ବର୍ତ୍ତମାନ ସୁଦ୍ଧା ଦେଶରେ 109 କୋଟି ପାନ ଟିକାକରଣ ସରିଛି ବୋଲି ସେ କହିଛନ୍ତି। ଆଫଗାନିସ୍ତାନ ପଟୁ ପାକିସ୍ତାନ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛି। ଆଫଗାନିସ୍ତାନରେ ତାଲିବାନ ଅକ୍ତିଆର ପୂର୍ବରୁ ପାକିସ୍ତାନ ସେନା ସୀମା ଉପରେ ଆକ୍ରମଣର ସମ୍ମୁଖୀନ ହେଉଛନ୍ତି। ଗୁଇନ୍ଦା ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ପାକିସ୍ତାନ ସେନାର ଅଧିକାଂଶ ସୈନିକ ବର୍ତ୍ତମାନ ମାନସିକ ଅଶାନ୍ତିରେ ରହୁଛନ୍ତି। ତେଣୁ ସମସ୍ତ ସୈନିକଙ୍କ ସହ ଔପଚାରିକ ଓ ଅନୌପଚାରିକ ଭାବେ ଆଲୋଚନା କରିବା ସହ ସେମାନଙ୍କର ମନ ହାଲକା କରିବା ପ୍ରକ୍ରିୟା ବା କାଉନସେଲିଂ ମଧ୍ୟ କରାଯାଉ ବୋଲି ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ବାଜୁଆ ସମସ୍ତ କମାଣ୍ଡରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 65 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଟିକାର ବୁଷ୍ଟର ପାନ ବାଧ୍ୟତାମୂଳକ ବୋଲି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ଘୋଷଣା କରିଛନ୍ତି। ରେଷ୍ଟୁରାଣ୍ଟ, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଇଣ୍ଟରସିଟି ଟ୍ରେନ୍କୁ ଯିବା ପୂର୍ବରୁ 65 ବର୍ଷରୁ ଅଧିକ ବୟସ୍କଙ୍କୁ ଏଣିକି ବୁଷ୍ଟର ପାନ ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ଫ୍ରାନ୍ସରେ ସଂକ୍ରମଣ ପୁଣି ଥରେ ବଢ଼ିଥିବାରୁ ସେ ଏହି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଶିଶୁ ଓ ବରିଷ୍ଠ ଲୋକଙ୍କ ସଂକ୍ରମଣ ସ୍ଥିତି ପ୍ରାୟ ସମାନ ବୋଲି ଆର୍ଏମ୍ଆର୍ସିର ନୂଆ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି। ଯେତେବେଳେ ଅନ୍ୟ ବର୍ଗର ଲୋକ ଅଧିକ ମାତ୍ରାରେ ସଂକ୍ରମିତ ହେଉଛନ୍ତି, ଠିକ୍ ସେହି ସମୟରେ ଶିଶୁଙ୍କ ସଂକ୍ରମଣ ସଂଖ୍ୟା ମଧ୍ୟ ବଢ଼ୁଛି। 2021 ମସିହାରେ 0ରୁ 6 ବର୍ଷ ମଧ୍ୟରେ 4 ଜଣ ଶିଶୁଙ୍କ ମୃତ୍ୟୁ ହୋଇଥିବା ବେଳେ 6ରୁ 14 ବର୍ଷ ମଧ୍ୟରେ 11 ଜଣଙ୍କ ଜୀବନ ଯାଇଛି। ସେହିପରି 15ରୁ 18 ବର୍ଷ ବୟସ ମଧ୍ୟରେ 8 ଜଣଙ୍କ ମୃତ୍ୟୁ ହୋଇଛି। କରୋନାରେ ଅନ୍ୟ ବର୍ଗ ଅପେକ୍ଷା ଶିଶୁବର୍ଗ ଅଧିକ ସଂକ୍ରମିତ ହେଉଛନ୍ତି ବୋଲି ଯେଉଁ ଆକଳନ କରାଯାଉଥିଲା, ତାହା ସମ୍ପୂର୍ଣ୍ଣ ଭୁଲ ବୋଲି ପ୍ରମାଣିତ ହୋଇଛି। ଡିସିଜିଆଇର ଅନୁମତି ମିଳିଲେ ଓଡ଼ିଶା କରୋନା ବଟିକା ମୋଲନୁପିରାଭିର ମଗାଇବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ କମିଛି, ତଥାପି ମଧ୍ୟ ଆମକୁ ସତର୍କ ଓ ସଚେତନ ରହିବାକୁ ପଡ଼ିବ। କଟକଣା କୋହଳ ଯୋଗୁଁ ୟୁରୋପୀୟ ଦେଶମାନଙ୍କରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ୁଥିବା ବେଳେ ଏହା ଆମ ପାଇଁ ଚିନ୍ତାର କାରଣ ହୋଇଛି। ଆହୁରି 2ରୁ 3 ମାସ ଆମକୁ ସତର୍କ ସଜାଗ ରହିବାକୁ ପଡ଼ିବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 25,15,94,481, ସୁସ୍ଥ 22,78,03,452। ଆଜି ଭାରତରେ ଆଜି ନମୁନା ପରୀକ୍ଷା 12,78,728, ସଂକ୍ରମିତ ଚିହ୍ନଟ 11,466, ସଂକ୍ରମଣ ହାର 0.89%, ସୁସ୍ଥ 11,961। ଓଡ଼ିଶା କରୋନା ତଥ୍ୟ। ସଂକ୍ରମିତ 387। ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧା, କଟକ, ସମ୍ବଲପୁର, ପୁରୀ ଓ ଜଗତସିଂହପୁର ଆଗୁଆ ଅଛନ୍ତି। କିନ୍ତୁ ସଂକ୍ରମଣ ହାର ତଥ୍ୟ ହାତକୁ ଆସିନଥିବାରୁ କେଉଁ ଜିଲ୍ଲାଗୁଡ଼ିକ ବିପଜ୍ଜନକ କହିହେଉନାହିଁ। ନ୍ୟୁଜିଲାଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ବିରାଟ କୋହଲିଙ୍କ ସ୍ଥାନରେ ରୋହିତ ଶର୍ମା ଭାରତୀୟ ଦଳର ନେତୃତ୍ୱ ନେବେ ଓ ଉପ ଅଧିନାୟକ ରହିବେ କେଏଲ୍ ରାହୁଲ। ଅନ୍ୟମାନଙ୍କ ମଧ୍ୟରେ ଚଳିତ ଆଇପିଏଲ୍ର ସିଜନରେ ଚେନ୍ନାଇ ପକ୍ଷରୁ ଜବରଦସ୍ତ ବ୍ୟାଟିଂ କରିଥିବା ଋତୁରାଜ ଗାଏକ୍ୱାଡ, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ଋଷଭ ପନ୍ତ, ଇଶାନ କିଷାନ, ଭେଙ୍କଟେଶ ଆୟର, ଆର୍ ଅଶ୍ୱିନ, ଅକ୍ଷର ପଟେଲ, ଅଭେଶ ଖାନ, ଭୁବନେଶ୍ୱର କୁମାର, ଦୀପକ ଚହର, ହର୍ଷଲ ପଟେଲ, ମହମ୍ମଦ ସିରାଜ ଟି-20 ସିରିଜ୍ ପାଇଁ ମନୋନୀତ ହୋଇଛନ୍ତି। ଦଳ ନ୍ୟୁଜିଲାଣ୍ଡ ବିପକ୍ଷରେ ମୋଟ ତିନୋଟି ଟି-20 ଓ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିବ। ନଭେମ୍ବର 17, 19 ଓ 21ରେ ଖେଳାଯିବ ମ୍ୟାଚ୍। ପରେ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ବିରାଟ କୋହଲି ଖେଳିବେନି ବୋଲି ଜଣାପଡ଼ିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବ ଓ ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ତାମିଲନାଡୁ ଉପକୂଳରେ ସ୍ଥଳଭାଗ ଛୁଇଁବ। ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ପାଚିଲା ଧାନ ସୁରକ୍ଷିତ ରଖିବା ପାଇଁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଲଘୁଚାପ ପ୍ରଭାବରେ ପୂର୍ବ ଦିଗରୁ ଜଳୀୟ ବାଷ୍ପ ପୂର୍ଣ୍ଣ ଉଷ୍ମ ବାୟୁ ଏବେ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବାରୁ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଦିନ ଅପେକ୍ଷା ରାତ୍ରିର ତାପମାତ୍ରା ବଢ଼ିବ। ଆସନ୍ତା 13 ତାରିଖ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗ କୋହଲା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।